ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ଜନଶକ୍ତି ବଢ଼ିଥାଏ? ତ ଏହାର ଉତ୍ତର କଇଁଚ ମଞ୍ଜି। କଇଁଚ ମଞ୍ଜି ଖାଇବା ଦ୍ୱାରା ଜନଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ତ ଏହାର ଉତ୍ତର ଅରଖପତ୍ର। ଅରଖପତ୍ର ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡରେ କ'ଣ ଲଗାଇବା ଦ୍ୱାରା ଉକୁଣି ମୂଳରୁ ଶେଷ ହୋଇଥାନ୍ତି? ତ ଏହାର ଉତ୍ତର ଦହି ଓ ଡାଲଚିନି। ଦହି ଓ ଡାଲଚିନି ଲଗାଇବା ଦ୍ୱାରା ମୁଣ୍ଡରେ ଉକୁଣି ମୂଳରୁ ଶେଷ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ତ ଏହାର ଉତ୍ତର ଅଦା ରସ। ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାଦୁ କାଛୁ କୁଣ୍ଡିଆରେ କ'ଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଥାଏ? ତ ଏହାର ଉତ୍ତର ତୁଳସୀ ଓ ଲୁଣ। ତୁଳସୀ ଓ ଲୁଣ ଲଗାଇବା ଦ୍ୱାରା କାଛୁ କୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶାକୁ କେଉଁ ରଙ୍ଗ ଅଧିକା ପସନ୍ଦ ଅଟେ? ତ ଏହାର ଉତ୍ତର ନାଲି। ମଶାକୁ ନାଲି ରଙ୍ଗ ଅଧିକା ପସନ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମନୁଷ୍ୟ ପାଗଳ ହୋଇଯାଇଥାଏ? ତ ଏହାର ଉତ୍ତର ସିଂହ। ସିଂହର କ୍ଷୀର ପିଇବା ମାତ୍ରେ ମନୁଷ୍ୟ ପାଗଳ ହୋଇଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଦୁଇଟି କାଜୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ତ ଏହାର ଉତ୍ତର ଆଖି ସମସ୍ୟା। ପ୍ରତିଦିନ ଦୁଇଟି କାଜୁ ଖାଇବା ଦ୍ୱାରା ଆଖି ସମସ୍ୟା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ କ'ଣ ଖାଇବା ଦ୍ୱାରା ଲିଭର ସବୁବେଳେ ଠିକ୍ ରହିଥାଏ? ତ ଏହାର ଉତ୍ତର ସେଓ। ପ୍ରତ୍ୟେକ ଦିନ ସେଓ ଖାଇବା ଦ୍ୱାରା ଲିଭର ସବୁବେଳେ ଠିକ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଶରୀରରେ ଅଭାବ ରହିଲେ ଆଖି ତଳେ କଳା ଦାଗ ପଡ଼ିଥାଏ? ତ ଏହାର ଉତ୍ତର ଭିଟାମିନ୍ କେ। ଭିଟାମିନ୍ କେ ଅଭାବ ରହିଲେ ଆଖି ତଳେ କଳା ଦାଗ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ତ ଏହାର ଉତ୍ତର ଅପସନ୍ ବି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ବ୍ରେଡ଼୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ତ ଏହାର ଉତ୍ତର ସୁଗର। ଅଧିକ ବ୍ରେଡ଼୍ ଖାଇବା ଦ୍ୱାରା ସୁଗର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ତ ଏହାର ଉତ୍ତର କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ପାଣି ପିଇବା ମାତ୍ରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଇବା ଦ୍ୱାରା ଶରୀରକୁ କେଉଁ ରୋଗରୁ ରକ୍ଷା କରିଥାଏ? ତ ଏହାର ଉତ୍ତର କ୍ୟାନ୍ସର। ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଇବା ଦ୍ୱାରା କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ଆଜିର ଶେଷ ପ୍ରଶ୍ନ, ସବୁଦିନ ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ତ ଏହାର ଉତ୍ତର ବ୍ଲଡ଼ ପ୍ରେସର। ସବୁଦିନ ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ।